ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା BRI କ୍ଲବରେ ଟାଉନ ସଭାପତି କୁନା ଦେଓଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଧାୟକ ନିହାର ସୁରିନ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ସୁନୀତା ବିଶ୍ୱାଳ, ସମୀକ୍ଷା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ, ମହମ୍ମଦ ଆଜାଜ ଆଲମ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ ଆଲୋଚନାର ମୁଖ୍ୟ ବିଷୟ ଥିଲା ଯେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଦଳର ପରାଜୟ କେଉଁ କାରଣରୁ ହୋଇଥିଲା ଏବଂ ଏହାକୁ ସୁଧାର କରିବା ସହ ଆସନ୍ତା ନିର୍ବାଚନ ପାଇଁ କେଉଁ ରଣନୀତି ଆପଣାଇଲେ ଜନସାଧାରଣଙ୍କ ନିକଟତର ହୋଇପାରିବା, ତତ୍ସହିତ କୌଣସି ପ୍ରକାର ଭେଦଭାବ ଓ ବିଶୃଙ୍ଖଳା ସୃଷ୍ଟି ନ କରି ସମସ୍ତେ ମିଳିମିଶି ଦଳୀୟ କାର୍ଯ୍ୟରେ ସାମିଲ ହୋଇ ଦଳକୁ ଆଗେଇ ନେବାକୁ ସମସ୍ତଙ୍କର ଆନ୍ତରିକତା ସହଯୋଗ ରହିବା ତଥା ଚଳିତ ପୌର ନିର୍ବାଚନରେ ଦଳକୁ ଜିତାଇବାକୁ ଉଦ୍ୟମ ଜାରି ରଖିବା ଇତ୍ୟାଦି ବିଭିନ୍ନ ବିଷୟରେ ବିଶଦ ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ସମୀକ୍ଷା ପର୍ଯ୍ୟବେକ୍ଷକ ଭାବେ ପ୍ରୀତିରଞ୍ଜନ ଘଡ଼ାଇ ପ୍ରଥମ ଥର ପାଇଁ ବୀରମିତ୍ରପୁର ପୌରାଞ୍ଚଳକୁ ଆସି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ପୁରୁଣା ଚାଇନା ଟାଉନ ଛକ ସମ୍ମୁଖ 143 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଓ ବାଇକ୍ ଦୁର୍ଘଟଣାରେ ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର। ଗୁରୁତର ସ୍ୱାମୀଙ୍କୁ ପ୍ରଥମେ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରି ଅଧିକ ଚିକିତ୍ସା ପାଇଁ RGH ପଠାଯାଇଛି। ଦୁର୍ଘଟଣା ସ୍ଥଳରୁ ମିଳିଥିବା ଖବର ଅନୁଯାୟୀ ନମ୍ବର ବିହୀନ ଏକ ନୂଆ ବାଇକ୍ରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସାବାହାଲ ନାଗ୍ରାଟୋଲିର ବାସିନ୍ଦା ଦେବଦାସ ତିର୍କୀ ଓ ଅମୃତା ତିର୍କୀ କୌଣସି କାମରେ ବୀରମିତ୍ରପୁର ଆସି ଘରକୁ ଫେରୁଥିବା ବେଳେ ଝାରଖଣ୍ଡ ଅଞ୍ଚଳରୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ଚାଇନା ଟାଉନ ନିକଟରେ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଅମୃତାର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀର ଗୋଡ଼ରେ ଟ୍ରକ୍ ମାଡ଼ି ଯାଇଥିବାରୁ ସଙ୍କଟାପନ୍ନ ଅବସ୍ଥାରେ RGH ନିଆଯାଇଛି ଚିକିତ୍ସା ପାଇଁ। ବୀରମିତ୍ରପୁର ସରକାରୀ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି ଯୋଗୁଁ ବଞ୍ଚିଥିବା ଲୋକେ ମଧ୍ୟ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଥିବା ନେଇ ଆଜିର ଦୁର୍ଘଟଣା ପରେ ବୀରମିତ୍ରପୁର ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଏବଂ ଆମ୍ବୁଲାନ୍ସ ନଥିବାକୁ ଦୃଷ୍ଟି ଦେଇ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଓ ବାଇକକୁ ଜବତ କରି ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରିଛି। ମୃତ୍ୟୁ ମହିଳାଙ୍କର ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ନୂତନ ଟ୍ରାଫିକ ନିୟମ ଚଳିତ ମାସ ପହିଲାରୁ ଦେଶରେ ଲାଗୁ ହୋଇଥିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସ ଓ ଟ୍ରାଫିକ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନ ବାର୍ତ୍ତା ଦେବା ସହ ଚାଲାଣ କଟାଯାଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ମୋଟର ଚାଳକଙ୍କ ନିମନ୍ତେ ନୂତନ ନିୟମ ଅନୁଯାୟୀ ଆଜି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ାଠାରେ ପୋଲିସ ତରଫରୁ ଏକ ରାଲି ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତା ଖାକି ପୋଷାକ ସହ ମୁଣ୍ଡରେ ହେଲମେଟ ପିନ୍ଧି ଟ୍ରାଫିକ ନିୟମ ପାଳନର ବାର୍ତ୍ତା ଦେବା ସହ ରାସ୍ତାରେ ଯାଉଥିବା ସମସ୍ତ ମୋଟରସାଇକେଲ ଚାଳକଙ୍କୁ ଅଟକାଇ ହେଲମେଟ ପିନ୍ଧିବାକୁ କହିଥିଲେ ଏବଂ ଆଗାମୀ ଦିନରେ ଏହି ଆଇନ ଅମାନ୍ୟ କରିଲେ ସରକାରଙ୍କ ନୂତନ ନିୟମ ଅନୁଯାୟୀ ଚାଲାଣ କରାଯିବ ବୋଲି କହିଥିଲେ। ବିଭିନ୍ନ ସମୟରେ ରାସ୍ତାରେ ଯାଉଥିବା ବେଳେ ହେଲମେଟ ନ ପିନ୍ଧିବା ଯୋଗୁଁ ହେଉଥିବା ଦୁର୍ଘଟଣା ଯୋଗୁଁ ଅନେକ ଲୋକଙ୍କ ପ୍ରାଣହାନି ହେଉଛି। ଏଣୁ ଏ ଦିଗରେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ କହିଥିଲେ। ଏହି ଅବସରରେ ଟ୍ରାଫିକ ନିୟମ ଲେଖାଥିବା ଏକ ପାମ୍ପଲେଟ ମଧ୍ୟ ଲୋକଙ୍କୁ ବଣ୍ଟାଯାଉଥିବା ଦେଖିବାକୁ ମିଳିଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ସଦାଶିବ ତ୍ରିପାଠୀଙ୍କ ଶ୍ରାଦ୍ଧବାର୍ଷିକ ସ୍ଥାନୀୟ ନବରଙ୍ଗପୁର ସଦାଶିବ ପାର୍କଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରଇତ, ପୂର୍ବତନ ନଗରପାଳ ଅଧ୍ୟକ୍ଷ ଅର୍ଜୁନ ତ୍ରିପାଠୀ, ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସଦାଶିବ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ଡକ୍ଟର ସଦାଶିବ ତ୍ରିପାଠୀ ସେ ମୁଖ୍ୟମନ୍ତ୍ରୀ ହିଁ ନଥିଲେ, ସେ ଜଣେ ସମାଜସେବୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ।
ସେ ଆମମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ତେଣୁ ଆମେ ତାଙ୍କ କାର୍ଯ୍ୟକାରିତାକୁ ମନେ ପକାଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଅତିଥିମାନେ ବକ୍ତବ୍ୟ ରଖିଥିଲେ। କୋଣାର୍କ ଜୁଣେଇ ଛକଠାରେ ସଡ଼କ ଦୁର୍ଘଟଣା, ପର୍ଯ୍ୟଟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଢେଙ୍କାନାଳରୁ କୋଣାର୍କ ଚନ୍ଦ୍ରଭାଗାକୁ ବୁଲି ଆସୁଥିବା ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 7 ଜଣ ଗୁରୁତର। ଗୁରୁତରମାନଙ୍କୁ ପ୍ରଥମେ ଗୋପ ମେଡିକାଲରେ ଭର୍ତ୍ତି କଲା ଅଗ୍ନିଶମ ବିଭାଗ। ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।